ପାଳି ସରକାର ଗଠନ କରିବା ପରେ ପ୍ରଥମ ଥର ପାଇଁ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ସାରା ଦେଶରେ 5 ଟ୍ରିଲିୟନ ଡଲାର ଅର୍ଥନୀତିର ଜଟିଳ କଥାକୁ ବୁଝାଇ ଦେଇଛନ୍ତି। ମୋଦି ସରଳ ଭାଷାରେ କହିଛନ୍ତି, ଦେଶର ଅର୍ଥନୀତି ଯେତେ ବଡ଼ ହେବ, ଦେଶର ଜନତାଙ୍କୁ ସେତେ ସୁଫଳ ମିଳିବ। ଏହି ଗସ୍ତ କାଳରେ ମୋଦି ବୃକ୍ଷରୋପଣ ସହ ବିଜେପିର ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଥିଲେ।
ବାରାଣାସୀ ଗସ୍ତରେ ମୋଦି ବଜେଟକୁ ନେଇ ଦେଲେ ବିସ୍ତୃତ ସୂଚନା। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଗାଦି ସମ୍ଭାଳିବା ପରେ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀକୁ ଗସ୍ତ କରିଛନ୍ତି ମୋଦି। ଏହି ଅବସରରେ ବାରାଣାସୀରେ ମୋଦି ବଜେଟକୁ ନେଇ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। 5 ଟ୍ରିଲିୟନର ଅର୍ଥ ବ୍ୟବସ୍ଥାକୁ ନେଇ ମୋଦି କହିଛନ୍ତି, ଯେଉଁମାନେ ଅଭ୍ୟାସଗତ ଭାବେ ନିରାଶାବାଦୀ ସେମାନଙ୍କଠାରୁ ସତର୍କ ରୁହନ୍ତୁ। ସେମାନେ ସମାଧାନ ଦେବା ବଦଳରେ ସଙ୍କଟରେ ପକାଇ ଦେଇଥାନ୍ତି। ଏହି ଅବସରରେ ମୋଦି କହିଥିଲେ, 5 ଲକ୍ଷ ଟ୍ରିଲିୟନ ଡଲାର ଇକୋନୋମିର ଅର୍ଥ ହେଉଛି 5 ଲକ୍ଷ କୋଟି ଡଲାରର ଅର୍ଥବ୍ୟବସ୍ଥା। ଦେଶର ଅର୍ଥବ୍ୟବସ୍ଥା ଯେତିକି ବଢ଼ିବ, ଦେଶରେ ଲୋକଙ୍କ ଜୀବନଶୈଳୀ ଓ ବିକାଶ ସେତିକି ବଢ଼ିବ ବୋଲି ମୋଦି ବିରୋଧୀଙ୍କୁ ଇଶାରା କରି କହିଛନ୍ତି।
स्वर्गीय लाल बहादुर शास्त्री जी की प्रतिमा का अनावरण करने का सौभाग्य मिला है। उसके बाद वृक्षारोपण का एक बहुत बड़ा अभियान आदरणीय योगी जी के नेतृत्व में आज आरंभ हुआ है। उस पवित्र कार्य का भी मैं हिस्सा बना। साथियों, आज सदस्यता अभियान पर आप लोगों से विस्तार से बात करने से पहले मैं भी एक बहुत बड़े लक्ष्य पर आपसे और प्रत्येक देशवासी से बात करना चाहता हूं। कल आपने बजट में और उसके बाद टीवी पर चर्चाओं में और आज अखबारों में एक बात पढ़ी, सुनी, देखी होगी। एक शब्द गूंज रहा है चारों तरफ, हर कोई बोलना शुरू किया है। देखते ही देखते कानों कानों बात पहुंचने लगी है और वो क्या है? 5 ट्रिलियन डॉलर इकोनॉमी कि size of the cake matters, यानी जितना बड़ा केक होगा उसका उतना ही बड़ा हिस्सा लोगों के नसीब होगा, लोगों को मिलेगा। और इसलिए हमने भारत की अर्थव्यवस्था को 5 ट्रिलियन डॉलर की अर्थव्यवस्था ये बनाने का लक्ष्य तय किया है, उस पर जोर दिया है। अर्थव्यवस्था की साइज और आकार जितना बड़ा होगा, स्वाभाविक रूप से देश की समृद्धि उतनी ही ज्यादा होगी।
ପ୍ରଧାନମନ୍ତ୍ରୀ ପଦଭାର ଗ୍ରହଣ କରିବା ପରେ ପରେ ଏହା ଥିଲା ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବାରାଣାସୀ ଗସ୍ତ। ଗସ୍ତର ଆରମ୍ଭରେ ମୋଦି ଏୟାରପୋର୍ଟ ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏହି ମୂର୍ତ୍ତି ବ୍ରୋଞ୍ଜରେ ତିଆରି ହୋଇଛି। ଏହାପରେ ହରଦୁଆ ଗାଁରେ ବୃକ୍ଷରୋପଣ କରିଥିଲେ। ଏହି ଚାରା ରୋପଣରୁ ବିଜେପି ଏହାର ମେଗା ସଦସ୍ୟତା ଅଭିଯାନ ଆରମ୍ଭ କରିଛି। ଏଥର ପ୍ରତି ସଦସ୍ୟତା ସହିତ ଗୋଟିଏ ଗଛ ଲଗାଇବାକୁ ଯୋଜନା ରଖିଛି ଦଳ। ଫଳରେ ଦେଶରେ ବିଜେପିର କଳେବର ବଢ଼ିବ, ପ୍ରକୃତିର ସବୁଜିମା ବି ବୃଦ୍ଧି ହେବ।
परिवार की तरफ से इससे बड़ी खुशी नहीं हो सकती, क्योंकि एयरपोर्ट तो बना था, मगर एयरपोर्ट के साथ इतनी बड़ी प्रतिमा जो है वो यहाँ पे अभी तक लगी नहीं थी, तो इसलिए बहुत खुशी का दिन है।
जिन्होंने यहाँ पे लाल बहादुर शास्त्री अंतर्राष्ट्रीय हवाई अड्डे बनारस में ये शास्त्री जी की प्रतिमा को स्थापित किया और आज प्रधानमंत्री जी ने खुद इस प्रतिमा का अनावरण किया, वो बधाई के पात्र हैं।
ମୋଦିଙ୍କ ଏହି ବାରାଣାସୀ ଗସ୍ତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଅନେକ ବିଜେପି ନେତା ସାମିଲ ହୋଇଥିଲେ। ଏଥର ସଦସ୍ୟତା ସଂଗ୍ରହ ସହିତ 27 ଲକ୍ଷ ଗଛ ଲଗାଇବାକୁ ଯୋଜନା ରଖିଛି ଦଳ। Bureau report, Kanak news.